ନିଶ୍ଚିତ ଭାବରେ ଶିକ୍ଷକମାନେ ହେଉଛନ୍ତି ଗୁରୁ। ଆଜି ବିଶେଷ କରି ଗୁରୁ ଦିବସ। ଆଉ ବିନା ଗୁରୁରେ ଆମେ କୌଣସି ଲୋକ ନାହୁଁ। ଯିଏ ଗୁରୁ ତାର ବି ଗୁରୁ ଥିଲା ନା ନାହିଁ? ତେଣୁ ଗୁରୁ ବିନା ବିଦ୍ୟା ନାହିଁ, ସେ ଯେଉଁ କଥାରେ ଅଛି। ଗୁରୁ ଦିବସ ଆଜି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନକୁ ଆମେ ଗୁରୁ ଦିବସ ଭାବରେ ପାଳନ କରୁଛୁ ଏବଂ ସେଇ ଉଦ୍ଦେଶ୍ୟରେ ଶିକ୍ଷକମାନେ ତାଙ୍କର ବିଚାର ବିମର୍ଶ କରିବା ପାଇଁ ତାଙ୍କ ପାଇଁ ଗୋଟେ ଘର ଦିଆହେଇଛି। ସେ ଘରକୁ ଉଦ୍ଘାଟନ କରିବା ଥିଲା, ଆଜି କରାହେଲା। ଏ ଗୋଟେ ଗୁରୁଙ୍କ ପାଇଁ ଗୋଟେ ଅବଦାନ ଯେ ସେମାନେ ବସିକି ତାଙ୍କର ଦୁଃଖ ସୁଖ ତାଙ୍କର ବାର୍ତ୍ତାଳାପ କରିବେ। ଏବଂ ଗୁରୁ ଦିବସ, ଗୁରୁ ବିନା ଅନ୍ୟ ଗତି ନାହିଁ ଯେଉଁ କଥା କହୁଛନ୍ତି, ଆଜି ରାଷ୍ଟ୍ର ଗଠନରେ ଆଜିର ଶିଶୁ ଆସନ୍ତାକାଲିର ସେମାନେ ଦେଶର ଭବିଷ୍ୟତ। ଦେଶ ଗଠନର ମୁଖ୍ୟ ହେଉଛନ୍ତି ଶିଶୁ। ଆଉ ଶିଶୁକୁ ଯେଉଁ ଶିକ୍ଷାଦାନ ଦେଉଛନ୍ତି, ଆଉ ଆଜି ଜିଲ୍ଲା ଲେଭେଲରେ ଯେଉଁ ପ୍ରକାର କାର୍ଯ୍ୟକ୍ରମ ହେଇଥିଲା ଯେ ଗତ ବହୁତ ସରକାର ଗଲା, କିନ୍ତୁ ଏଇ ଯେଉଁ ଗୁରୁ ଦିବସରେ ମେଧାବୀ ଛାତ୍ରଛାତ୍ରୀକୁ ଉତ୍ସାହିତ କରିପାରୁନଥିଲେ। ଆଜି ବହୁତ କାର୍ଯ୍ୟକ୍ରମ ଜିଲ୍ଲାରେ ଥିଲା, ସେଥିପାଇଁ ମୋର ଆସିବାର ଟିକେ ବିଳମ୍ବ ହେଲା। ତ ସେ ଜିଲ୍ଲାରେ ଯେଉଁ ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଇଁ ପୁରସ୍କାର ବିତରଣ କରାଯାଇଥିଲା, ତାଙ୍କ ମନରେ ଗୋଟେ ଉତ୍ସାହ ଆସିବ ଏବଂ ସେମାନଙ୍କୁ ଗୁରୁମାନେ ଧରିକି ଆସିଥିଲେ ଯେ ତାଙ୍କର ଯେଉଁ ମେଧା ଛାତ୍ରଛାତ୍ରୀମାନଙ୍କୁ ଧରିକି ଆସିଥିଲେ। ଏହା ଗୋଟେ ଆଜି ମୋହନ ସରକାରଙ୍କର ବା ଯାହା ଆମର ରାଷ୍ଟ୍ରରେ ବା ଭାରତରେ ମୋଦି ସରକାରଙ୍କର ଏହା ଗୋଟେ ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ ଯେ ଆସନ୍ତା ଦିନରେ ଛାତ୍ରଛାତ୍ରୀ ଡ୍ରପ୍ ଆଉଟ୍ କେମିତି ରହିବେ ନାହିଁ ଏବଂ ଯେଉଁ ସ୍କୁଲ ଗୁଡ଼ାକ ଗତ ସରକାରରେ ବନ୍ଦ ହେଇଥିଲା ସେ ସ୍କୁଲ ମଧ୍ୟ ଖୋଲାଯିବ ଏବଂ ଶିକ୍ଷକ ପୋଷ୍ଟିଂ ଦିଆଯିବ ଅଧିକାରୁ ଅଧିକା ଏବଂ ଯେଉଁ ବିଦ୍ୟାଳୟରେ ଶ୍ରେଣୀ ଗୃହ ନାହିଁ ସେଟା ଶ୍ରେଣୀ ଗୃହ ଦେବାର ମଧ୍ୟ ଆଗକୁ ପ୍ରାବଧାନ କରୁଛନ୍ତି ମୋହନ ସରକାର। ତେଣୁ ନିଶ୍ଚିତ ଭାବରେ ଗୁରୁମାନେ ହେଉଛନ୍ତି ଯେଉଁ ଛାତ୍ରଛାତ୍ରୀମାନେ ଗଢ଼ି ତୋଳିବେ, ସେମାନଙ୍କ ଉଦ୍ଦେଶ୍ୟରେ ଆଜି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ ହିସାବରେ ଆମେ ସେ ଡକ୍ଟର ଯେଉଁ ସର୍ବପଲ୍ଲୀ ରାଧାକୃଷ୍ଣ ଯାହା ଜନ୍ମଗ୍ରହଣ କଲାଠୁ ତାଙ୍କର କାର୍ଯ୍ୟକଳାପ, ସେ ରାଷ୍ଟ୍ରଦୂତରୁ ରାଷ୍ଟ୍ରପତି ମଧ୍ୟ ହେଇଥିଲେ ଏବଂ ତାଙ୍କର ଜନ୍ମଦିନକୁ ଆଜି ଆମେ ଗୁରୁ ଦିବସ ଭାବରେ ପାଳନ କରୁଛୁ। ଏବଂ ପୌରାଣିକ ଯୁଗରେ ମଧ୍ୟ ଯେଉଁ ଦ୍ରୋଣାଚାର୍ଯ୍ୟ ହୁଅନ୍ତୁ କି ଅର୍ଜୁନର କଥା କୁହନ୍ତୁ, ଯେ ସେ ସମୟର କଥା, ସେ ସମୟରେ ମଧ୍ୟ ଏ ଶିଷ୍ଟାଚାର ଅଛି, ତାକୁ ବଜାୟ ରଖିବା ପାଇଁ ଏବଂ ଏ ଗୁରୁ ଦିବସ ପାଳନ କରାଯାଉଛି। ଗୁରୁମାନେ ହେଉଛନ୍ତି ସର୍ବଶ୍ରେଷ୍ଠ ଆଉ ଆମକୁ ଜ୍ଞାନ ଦେବାରୁ ଆଜି ଆମେ ପାଠ ପଢ଼ୁଥିଲୁ ଏବଂ ପାଠ ପଢ଼ି ଆଜି ବିଧାୟକ ବି ହେଇପାରିଛୁ ଏବଂ ଅନ୍ୟ କେତେ ଲୋକ ମୁଁ ଚାକିରି ବି କରୁଥିଲି ଆଉ ଅନ୍ୟ କେତେକ ଲୋକ ଚାକିରି ବି କରୁଛନ୍ତି ଏବଂ ଏ ଦେଶର ଗଠନରେ ପୋଲିସ କରୁଛନ୍ତି, ବିଭିନ୍ନ ବିଭାଗରେ ବିଭିନ୍ନ ପ୍ରକାର ଚାକିରି କରୁଛନ୍ତି, IAS ହେଉଛନ୍ତି, OAS ହେଉଛନ୍ତି, ଦେଶକୁ ଚଳାଉଛନ୍ତି। ତେଣୁ ଗୁରୁଦେବ କ'ଣ ଗୁରୁଦେବ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଏ ଯେଉଁ ବାକ୍ୟ ଅଛି ଏଇଟା ନିଶ୍ଚିତ ଭାବରେ ଗୋଟେ ତାର ଉଦ୍ଦେଶ୍ୟମୂଳକ ଭାବରେ ହେଇଛି। ତେଣୁ ଗୁରୁ ହେଉଛି ସମସ୍ତଙ୍କୁ ପୂଜ୍ୟ।
ଯେହେତୁ ଆପଣ ବି ଗୁରୁ ଥିଲେ, ଏହି ଅବସରରେ ଗୁରୁମାନଙ୍କୁ କ'ଣ ପୂଜା?
ନିଶ୍ଚିତ ଭାବରେ ମୁଁ ତ ଗୋଟେ ଇଞ୍ଜିନିୟରିଂ ପାଠ ପଢ଼ି ସାରିଲା ପରେ ଗୋଟେ ଗୁରୁ ହିସାବରେ ମୁଁ ଜଏନ୍ କରିଥିଲି। ଗୋଟେ କମ୍ପାନୀରେ ଇଞ୍ଜିନିୟରିଂ କରୁଥିଲି। ମୋ ବାପାଙ୍କ ନିର୍ଦ୍ଦେଶରେ ମୁଁ ଆସିଲି ଯେ ଗୁରୁ ହେବା ପାଇଁ ଏବଂ ଗୁରୁ ହେଇକି 16 ବର୍ଷ ଅଧା ଗୁରୁ ଦାୟିତ୍ୱ ନେଲା ପରେ ମୁଁ ଯେଉଁ ଷ୍ଟୁଡେଣ୍ଟ ମାନେ ପଢ଼େଇଛି, ସେମାନେ ମଧ୍ୟ ଆଜି ଇଞ୍ଜିନିୟର ହେଇପାରିଛନ୍ତି, ସେମାନେ ମଧ୍ୟ ଗୋଟେ ଡକ୍ଟର ହେଇପାରିଛନ୍ତି, ସେମାନେ ମଧ୍ୟ ବିଭିନ୍ନ ଶିକ୍ଷା ବିଭାଗରେ ଚାକିରି କରୁଛନ୍ତି, ସେମାନେ କ୍ଲରିକାଲ ବିଭିନ୍ନ ବିଭାଗରେ ସେମାନେ ଚାକିରି କରୁଛନ୍ତି, ପୋଲିସ ବିଭାଗରେ ଅଛନ୍ତି ମୋର ଷ୍ଟୁଡେଣ୍ଟ। ଏଥିରୁ ବହୁତ ମୁଁ ମଧ୍ୟ ଖୁସି ଏବଂ ଆଗକୁ ଗୁରୁମାନଙ୍କୁ ଆହୁରି ଅଧିକ ତାଙ୍କ କ୍ରିୟାଶୀଳ କରାଯିବ, ତାଙ୍କର ଉତ୍ସାହ କରାଯିବ। ଆଜି ଯେଉଁମାନେ ରିଟାୟାର୍ଡ଼ ହେଇଛନ୍ତି ସେମାନଙ୍କୁ ମଧ୍ୟ ଆମେ ପୁରସ୍କୃତ କରିଛୁ ଜିଲ୍ଲାରେ। ଏଠି ମଧ୍ୟ କିଛି ଶିକ୍ଷକଙ୍କୁ, ପୁରୁଣା ଶିକ୍ଷକମାନଙ୍କୁ ଆମେ ପୁରସ୍କୃତ କରିବାର ବ୍ୟବସ୍ଥା ଅଛି।
ହଁ, ମୁଁ ବୈପାରିଗୁଡ଼ା ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ସଭାପତି ସୁରେନ୍ଦ୍ର ଖରା। ଆଜି ଆମର ଦୀର୍ଘ ଦିନର ଗୋଟେ ଆଶା ପୂରଣ ହେଇଛି। ଯେହେତୁ ଆମର ମୁଖ୍ୟତଃ ଶିକ୍ଷକ ଭବନ ଦୀର୍ଘ ଦିନ ହେଲା ନଥିଲା, ଏଇଠି ଗୋଟେ ଶିକ୍ଷକ ଭବନ ML ଲ୍ୟାଣ୍ଡରୁ କରାଯାଇଛି। ଏଇଠି ମୁଖ୍ୟ ଅତିଥି ଭାବରେ କୋରାପୁଟ ବିଧାୟକ ରଘୁରାମ ମାଛ ଆସି ଏ ଜାଗାରେ ଉପସ୍ଥିତ ରହି ଉଦ୍ଘାଟନ କଲେ। ତତ୍ସହିତ ଆମର ଉଚ୍ଚ ପଦାଧିକାରୀ, ବ୍ଲକ ପ୍ରଶାସନ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପାଖାପାଖି ଆମ ବ୍ଲକରେ 600 ଶିକ୍ଷକ ଶିକ୍ଷୟିତ୍ରୀ ଅଛୁ, ସେମାନେ ମଧ୍ୟ ସମସ୍ତେ ସହଯୋଗ କରିଥିଲେ ଉପସ୍ଥିତ ରହିକିନା ଆଜି। ତା ସହିତ ଆମର 8 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅବସର ନେଇଛନ୍ତି ଏ ବର୍ଷ, ସେମାନଙ୍କୁ ସମ୍ବର୍ଦ୍ଧନା ମଧ୍ୟ କରାଗଲା। ଆଉ ମାନପତ୍ର ଉପଢୌକନ ଦେଇ ମାନ୍ୟବର ବିଧାୟକ, ମାନ୍ୟବର ଆମର ଚେୟାରମ୍ୟାନ୍, ବ୍ଲକ ଅଧ୍ୟକ୍ଷ ଓ ମାନେ ଉପାଧ୍ୟକ୍ଷ, ସମିତି, ସରପଞ୍ଚ, ଜିଲ୍ଲା ପରିଷଦ ସମସ୍ତେ ଉପସ୍ଥିତ ରହିକିନା ସେମାନଙ୍କୁ ମାନପତ୍ର ସହିତ ଅବସରକାଳୀନ ସମ୍ବର୍ଦ୍ଧନା କରାଗଲା। ଆଉ ଶିକ୍ଷକ ଭବନଟା ମାନେ ହେଇଛି ଆମର ଅଳ୍ପ ଶିକ୍ଷକ ଶିକ୍ଷୟିତ୍ରୀ ଟିକେ ବସିବା ପାଇଁ। ଆଉ ଆମେ ଦାବି ମଧ୍ୟ MLA ସାର୍ଙ୍କୁ ଆମେ ଦାବି ମଧ୍ୟ କରୁଛୁ, ଆଉ ଗୋଟେ ମାନେ ଆଡ଼ିସନାଲ୍ ରୁମ୍ ଗୋଟେ ଦେଲେ ଆମର ମିଟିଂ ବା ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯେକୌଣସି ମାନେ ପ୍ରଶିକ୍ଷଣ ପାଇଁ ବହୁତ ସୁବିଧା ହେବ ବୋଲିକିନା ଅନୁରୋଧ କରୁଛୁ। ଆଉ ବହୁତ ବହୁତ ଧନ୍ୟବାଦ।
ଏଇ ଯେଉଁ କୋଠାଟା ତିଆରି ହେଲା, ଆକୁ କାହାକୁ କାହାକୁ ଧନ୍ୟବାଦ ଦେବେ?
ଏଇଠି କୋଠା ତିଆରି ହେଲା, ମୁଁ ମୁଖ୍ୟତଃ ନିଶ୍ଚିତ ରାଜନେତା ତରଫରୁ ମାନେ ଧନ୍ୟବାଦ ଦେବି ପଲିଟିକାଲ ଲିଡରମାନଙ୍କୁ, ତାଙ୍କ ଦ୍ୱାରା ହେଲା। ପୂର୍ବତନ ବିଧାୟକ ରଘୁରାମ ପାଡ଼ାଲ ଏଇ ଅନୁଦାନଟା ଦେଇଥିଲେ। ଆଉ ବର୍ତ୍ତମାନ ଆମ ରଘୁରାମ ମାଛକୁ ମଧ୍ୟ ଆମର ବର୍ତ୍ତମାନ ବିଧାୟକ ତାଙ୍କୁ ଅନୁରୋଧ କରୁଛୁ ଆଉ କିଛି ଗୋଟେ ଆଉ ଗୋଟେ ଆଡ଼ିସନାଲ୍ ରୁମ୍ ଦିଅନ୍ତୁ ବୋଲିକି। ମାନେ ନିଶ୍ଚିତ ସମସ୍ତଙ୍କୁ ଧନ୍ୟବାଦ।